ଆରେ ବଂଶୀ, ତୁ ଟ୍ରଲିରେ ଜିନିଷ ଲଦି କୁଆଡ଼େ ବାହାରିଲୁ? ଆମେ କଲିକତା ଯିବା ପରା।
ହଇରେ, ତୁ କହିଲୁଟି ଚକଲଗା ଟ୍ରଲିରେ ଲୁଗାପଟା ନେଇକି ଯିବା, ଆଉ କଣ କହିବି?
କାକା, ଆଉ ତୁମକୁ ଟଲି ବ୍ୟାଗଲା ଆଣିବାକୁ ତୁଆ ହେଲା, ଆଉ ତୁମେ ଟଲି ଗାଲିତେ ତହଲା ଆଣିଲୁ ତ, ଆଉ ତୁମର ଆଲୁ ଦତ ଯାଉଲି ଆଉ।
ନାଇଁ, ବ୍ୟାଗରେ ଏତେ ଜିନିଷ ଜାଗା ହବନି। ମୋ ବୋଉ କହୁଥିଲା ଦୂର ଜାଗାକୁ ଗଲେ କପଡ଼ା, ଖାଇବା ପିଇବା, ପାନିଆ, ଦର୍ପଣ, ପାଉଡର, କେତେ ଜିନିଷ ସାଙ୍ଗରେ ନବାକୁ ପଡେ।
ମୂର୍ଖ, ଆମେ ପ୍ଲେନରେ ଯିବା। ଯେତେ ଅଧିକା ଜିନିଷ ହବ ସେତେ ଅଧିକା ଟଙ୍କା ଖର୍ଚ୍ଚ ହେବ। କାକା, ଘରକୁ ଯାଇ ଟ୍ରଲି ବ୍ୟାଗରେ ଯେତିକି ଦରକାର ସେତିକି ଜିନିଷ ଆଣ।
ନଟିଆ ଭାଇ, ମୋ ବାପା କହୁଥିଲେ ଆମେ ଉଡାଜାହାଜରେ ଯିବାକୁ। ତୁମେ ମାନେ ସବୁ ପ୍ଲେନରେ ଯାଅ, ଆମେ ଉଡାଜାହାଜରେ ଉଡି ଉଡି ଯିବୁ।
ଅଲେ ଗଦ, ପ୍ଲେନକୁ ଉଲା ଦାଦା ତୁଆ ଦାଇଲେ ଏତିକି ଦାଲିଲୁ। ଡ୍ରାଇଭର, ଏରୋଡ୍ରମ୍ ଫିଲ୍ଡ ଚାଲେ।
ଆରେ, ଆମେ ପରା କଲିକତା ଯିବା। ଆରେ, ତୁ କଣ ଆଉ କୁଆଡେ ଯିବାକୁ କହୁଛୁ?
ଆରେ, କଲିକତା ଯିବାକୁ ପ୍ଲେନ କଣ ତୋ ପାଇଁ ଗାଁକୁ ଆସିବ? ଆଗ ଆମେ ଏରୋଡ୍ରମ୍ ଫିଲ୍ଡ ମାନେ ଉଡ଼ାଜାହାଜ ପଡ଼ିଆକୁ ଯିବା।
ସାର୍, ପ୍ଲିଜ୍ ହାତ ଟିକେ ଉପରକୁ ଉଠାନ୍ତୁ।
ଆରେ ରେ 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 ରେ, ଏଇଠି ମୁଁ ଅଟାରେ ବମ ରଖିନି କି କାଖରେ ବାଣ ଲୁଚେଇନି ମା। ମତେ ଭାରି କେତେ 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 ଲାଗିଛି।
ହୁଁ? ଆରେ, ଇଏ କ'ଣ? ଡିଆସିଲ୍ ନେଇ ଆପଣ ପ୍ଲେନରେ ଚଢ଼ିଥାନ୍ତେ?
ହେଇଟି ଶୁଣ, ଏତେ ବଡ଼ ପାଟି କରନି କି କାହାକୁ କିଛି ଶୁଣାଅନି ମା। ଆଉ ମୁଁ କିଛି ହାତ ଗୁଞ୍ଜା ଦଉଛି। ଏ ସାରେ, ବୁଝିଲେ, ବିଡ଼ି ମୋ ଶରୀର ହେଲେ ଡିଆସିଲି ମୋ ପ୍ରାଣ। ମୋ ଠାରୁ ତାକୁ ଛଡ଼ାଉନି ମା।
ହାଉ ଡେର୍ you! ବିଡ଼ି ଡିଆସିଲି ନବ ବୋଲି ମତେ ଲାଞ୍ଚ ଯାଚୁଛ? ତୁମ ପାଇଁ କୋଟି କୋଟି ଟଙ୍କାର ସମ୍ପତ୍ତି ଆଉ 200 ଜୀବନ ଜଳି ପଡ଼ି ପାଉଁଶ ହୋଇଥାନ୍ତା।
ହଇରେ, ପ୍ଲେନରେ କ'ଣ କ'ଣ ନେଇକି ଯିବା କଥା ନୁହେଁ ତତେ ମୁଁ କହିଥିଲି କି? ତୁ ପୁଣି ଲୁଚେଇକି ବିଡ଼ି ଆସି ଆଣିଲୁ। ଆଜ୍ଞା, ତାକୁ ଛାଡ଼ି ଦିଅନ୍ତୁ। ଆ ବୁଲିଯିବ ବୋଲି ଖୁସିରେ ତାର କିଛି ମନେ ରହୁନି। ଆଉ ପ୍ରଥମ ଥର ପାଇଁ ପ୍ଲେନରେ ଯାଉଛି ତ।
ଏଥର ଆପଣ ଯାଇପାରନ୍ତି।
ଆମ ବ୍ୟାଗ, ଏ ବୋଲ, ଏ ବାପା, ବଚାଅ ମତେ! ବାପା, ବାପା, ଆମ ବ୍ୟାଗ ଭାସିଗଲା। ବାପା, ଧର ଧର ଧର, ନହେଲେ କିଏ ନେଇଯିବ ବାପା।
ଆରେ ରେ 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 ରେ, ଆରେ ମୋ ପୁଅ, ମୋ ବ୍ୟାଗ ଭାସିଗଲେ ରେ। ଆଲୋ ବୋଉଲ, ଆରେ ଜଟି, ଆମକୁ ଧରେ ରେ, କିଏ ଆମକୁ ଭିଡ଼ି ନଉଛି।
ଆରେ ଧର ଧର ଧର, ମେସିନଟା ଜଲ୍ଦି ବନ୍ଦ କର। ଆରେ, ତୁମେମାନେ କେଉଁ ଜଙ୍ଗଲୀ ଏରିଆରୁ ଆସିଛ? ତୁମ ଦେହରେ କ'ଣ ସହରୀ ହାୱା ଟିକେ ବି ବାଜିନି?
ଆରେ, ଆଉ କେତେ ଲୋକ ହସା କରିବୁ? ଏଠି ପାଣି ଧାର ବହୁନି। ଇଏ ହଉଛି ଗୋଟେ ଇଲେକ୍ଟ୍ରିକ ମେସିନ୍। ଏଥିରେ ବ୍ୟାଗ ସବୁ ଯାଇ ପ୍ଲେନରେ ରହୁଛି। ଓହ୍ଲେଇଲା ବେଳେ ଏମିତି ତଳକୁ ଆସିବ।
ଆରେ ଇଏ, ତୁ ମତେ ଆଗରୁ ସେଇ କଥା କହିଲୁନୁ? ହଉ ଚାଲେ ଚାଲେ, ସାଡେ ଉଡ଼ାଜାହାଜ ଛାଡ଼ିଦବ ରେ ବାପା।
କିନ୍ତୁ ଠିଆ କାହିଁକି ହେଲୁ? ବସ୍କୁ ଚାଲେ। ତଲବା ଉଲା ଦାଦଲା ଦିବାକୁ ତଇ ବଦଲା ତଲଉତୁ।
ଆରେ, ଇଏ ବାପ ପୁଅ ଦିଟା ଆମକୁ ଆମ୍ବ ଦେଖେଇ ଆମ୍ବଟା ଖାଇବାକୁ ଦଉଛନ୍ତି ପରା। ୟାଙ୍କ ଗୁଣ ଜାଣିନୁ କିରେ ବାପା? ଟିକେଟ ପଇସା ଚଳୁ କରିଦେଇ କମ ପଇସା ଦେଇ ବସରେ କଲିକତା ନଉଛନ୍ତି ରେ ବାପା।
ହେଇଠି ହେଇଠି ବାପା, ଉଡ଼ାଜାହାଜ ଠିଆ ହେଇଛି ହେଇଠି। ବାପା, ସେମାନେ ବସରେ ଯାଆନ୍ତୁ, ଚାଲ ଆମେ ଯାଇ ଉଡ଼ାଜାହାଜରେ ବସି ପଡିବା।
ମୂର୍ଖ, ତୋ ଦେହରେ କଣ ବଂଶୀ କାକାଙ୍କ ମଳିଆ ପବନ ବାଜିଲା କି? ଆରେ, ସମସ୍ତେ ବସରେ ବସି ପ୍ଲେନ ପାଖକୁ ଯାଉଛନ୍ତି, କଲିକତା ନୁହେଁ।
ଆରେ ରେ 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 ରେ, ଇଏ ସତରେ ବୁଝି ବିଚାରି କାମ କଲେ ପ୍ରମାଦ ନ ପଡ଼ଇ ଭଲେ। ଇଏ ସବୁ ଆରାମରେ ବସରେ ବସି ଆସିଲେ, ଆମେ ଦୌଡ଼ି ଦୌଡ଼ି ଧଇଁଆ ହେଲୁ ରେ ବାପା।
Welcome sir.
ଇଏ ସାର ଆସିନାହାନ୍ତି ମ। ମୁଁ ସାରେ ନୁହଁ, ମୁଁ ବଂଶୀ। ଆଉ ମୁଁ ଉଇଲି କାମ କରିବାକୁ ଆସିନି। ଏଇଟା କଣ କଚେରୀ ନା ତହସିଲ ଅଫିସ ମ? ମୁଁ ପୁରା କଲିକତା ବୁଲିବାକୁ ଯାଉଛି।
ସରି ସାର୍, ଆପଣ ବୋଧେ ବୁଝିପାରିଲେନି। ମୁଁ ଆପଣଙ୍କୁ ଆମ ଫ୍ଲାଇଟ୍କୁ ସ୍ୱାଗତ ଜଣାଉଛି। ଆଚ୍ଛା, ଆପଣଙ୍କ ବୋର୍ଡ଼ିଂ ପାସ୍ଟା ଦେଖାନ୍ତୁ ସାର୍।
ଏ କଣ କହିଲ? ମୋ ବୋର୍ଡିଂ ଦେଖିବ? ହଁ, ଇଂରାଜୀରେ କଣ ସେମିତି ଗୋଟେ ଦେହକୁ କହନ୍ତି। ହଉ, ମୋ ସାର୍ଟଟା ଖୋଲି ଦଉଛି, ଦେଖ। ବୋର୍ଡିଂ ନ ଦେଖିଲେ କଣ ଉଡ଼ାଜାହାଜରେ ବସେଇବନି?
ଆରେ, କଣ ଇଆଡୁ ସିଆଡୁ କହୁଛୁ? ସେ ତତେ ବୋର୍ଡିଂ ପାସ୍ ମାନେ ଟିକେଟ ଦେଖେଇବାକୁ ମାଗୁଛନ୍ତି। ଆଜ୍ଞା, ଦେଖନ୍ତୁ ଟିକେଟ।
ଆରେ ଉଠନ୍ତୁ ଉଠନ୍ତୁ, ଆପଣଙ୍କୁ କୁହା ହେଇଥିଲା ନା ସିଟ୍ ବେଲ୍ଟ ବାନ୍ଧିବା ପାଇଁ, ଆପଣ କାହିଁକି ବାନ୍ଧି ନଥିଲେ?
ଏ କେତେବେଳେ କହିଲ ମା? ଆଉ ଯଦି କହିଲେ କାହିଁକି କହୁନଥିଲ ଆଗରୁ? ବେଲ୍ଟ ପରା ଆମେ ଆଗରୁ ଅଣ୍ଟାରେ ଭିଡ଼ିଛୁ। ଓହୋ, ରକ୍ଷା ହେଇଗଲା ରେ ବାପା। ଉଡ଼ାଜାହାଜ ଭିତରେ ପଡ଼ିଲୁ, ବାହାରକୁ ପଡ଼ିଥିଲେ ରାମ ନାମ ସତ୍ୟ ହେଇଯାଇଥାନ୍ତା। ଓହୋ।
ହେଇଟି ଉଡ଼ାଜାହାଜ ବାଲା, ମୋ ବୋଉ କହୁଥିଲା ସିଧା ରାସ୍ତାରେ ଚକା ଗଡ଼ିଲେ ଗାଡି ଧକଡ଼ ଚକଡ଼ ହବନି କି ଲୋକମାନେ ଟିକେ ବି ହଲିବେନି। ତୁମେ ଯଦି ଖାଲ ଢିପ ରାସ୍ତାରେ ଉଡ଼ାଜାହାଜ ଚଲେଇବ, ଆମକୁ ଏଠି ଓହ୍ଲେଇ ଦିଅ, ଆମେ ଆଉ ଗୋଟେ ଉଡ଼ାଜାହାଜରେ ଯିବୁ।
ହେ ଭଗବାନ! ଆରେ ଡାଙ୍ଗ ମୂର୍ଖ, ପ୍ଲେନ୍ ରାସ୍ତାରେ ନୁହେଁ, ଆକାଶରେ ଉଡୁଛି। ଆଉ ଏଠି ଖାଲ ଢିପ କୁଆଡେ ଆସିବ?
ନାଇଁ ସାର୍, ଅଣ୍ଟା ବେଲ୍ଟ ନୁହେଁ, ସିଟ୍ରେ ଲାଗିଥିବା ବେଲ୍ଟକୁ ଅଣ୍ଟାରେ ବାନ୍ଧନ୍ତୁ, ନହେଲେ ଏମିତି ଥରକୁ ଥର ପଡୁଥିବେ।
କାକା, ଦେହଟାକୁ ଆକାଶରେ ଉଡଉଛ ବୋଲି କଣ ମନଟାକୁ ଅନ୍ତରୀକ୍ଷରେ ଉଡଉଛ? କିଛି ଶୁଣିପାରୁନ?
ହଉ ହଉ, ଆରେ ଡାଙ୍ଗୁଆ, ଆରେ ଭଲ କରି ବେଲଟ ଭିଡି ବସିବାରେ ବାପା।
ବାପା, ମତେ ଭାରି ଶୋଷ କଲାଣି, ମତେ ପାଣି ଦିଅ ବାପା, ମୁଁ ପାଣି ଟିକେ ପିଇବି।
ବେଲ୍ଟ ଭିଡନି, ଉଡ଼ାଜାହାଜଟା ରଖ, ମୁଁ ବାହାରକୁ ଯାଇ ବୋତଲରେ ପାଣି ପୁରେଇ ଆଣେ ରେ ବାପା।
ଓହୋ ବଂଶୀ, ଆରେ ମୂର୍ଖାମି ଦେଖେଇବାର ଗୋଟେ ସୀମା ଅଛି। ଏଇଟା ବସ୍ କି ଟ୍ରେନ୍ ନୁହଁ ଯେ ତୁ ଅଟକାଇକି ବାହାରକୁ ଯିବୁ। ଏଇଠି ଧନ, ବାହାରକୁ ଯିବୁ ତ ତୋ ଶରୀର ହଜାର ହଜାର ଫୁଟ ତଳେ ପଡ଼ିକି ଛତୁ ହେଇଯିବ, ଆଉ ତୋ ପ୍ରାଣ ପକ୍ଷୀଟା ଯାଇକି ଉପରେ ବୁଲିବ।
ସାର୍, ଆପଣଙ୍କର ଯାହା ଦରକାର ସିଟ୍ ଉପରେ ଥିବା ବଟନକୁ ଚିପିଦେବେ, ସବୁ ଜିନିଷ ଆପଣଙ୍କ ପାଖରେ ଆସି ପହଞ୍ଚିଯିବ।
ବାପା, ତୁମେ ବଟନ ଚିପ, ମୁଁ ବୋତଲ ଖୋଲି ଦେଖାଉଛି, ଆମେ ଦୁହେଁ ପାଣି ପିଇବା ଆଉ।
ଆଜ୍ଞା, କ'ଣ ଦରକାର?
ନାଇଁ ମ, ଆମେ ତମକୁ ଡାକୁନୁ। ଇଏ ଗାର୍ଡ କହିଲେ ତ ବଟନ ଚିପିଲେ ପାଣି ଆସିବ, ହେଲେ ପାଣି ତ କାହିଁକି ବାହାରୁନି?
ଆଜ୍ଞା, ଏଇଟା ପାଣି ଟ୍ୟାପ୍ ନୁହଁ ଯେ ପାଣି ବାହାରିବ। ବଟନ ଟିପିଲେ ଆମେ ପାଣି ଆଣି ହାତରେ ଧରେଇଦେବୁ।
ଏଇଠି ବସି ବସି ଭୋର ଲାଗିଲାଣି ମ, ଗାନା ତ ବାଜିଲାଣି, ଟିକେ ଡ୍ୟାନ୍ସିଂ ଫ୍ୟାନ୍ସିଂ କରି ମନୋରଞ୍ଜନ କରିବା ନା। ଆଉ ତୁମ ସାଥୀ ଝିଅକୁ ଡାକୁନ। ଆଉ ଶୁଣ, ତମ ଅଣ୍ଟା ଠାରୁ ପାଦ ଯାଏ ମୋର ଗାମୁଛାଟା ଗୁଡେଇ ଦିଅ। ହାଫ ପ୍ୟାଣ୍ଟଟା ପିନ୍ଧିଛ ତ, କାଳେ କିଏ କଣ ଭାବିବ।
ଉଫ୍, କି ବାଜେ ଲୋକଟା, ନନସେନ୍ସ।
ଆରେ ମୂର୍ଖ, ଆରେ ତୋ ମୁଣ୍ଡରେ ଯୋଉ ଗୋବର ବୁଦ୍ଧି ରଖିଛୁ ତାକୁ ଗାଁ ଲୋକଙ୍କ ଆଗରେ କହିବୁ। ତୁ ଏମାନଙ୍କୁ ନାଚ ବାଲି ମନେ କରୁଛୁ ନାଇଁ? ଆରେ ଏମାନେ ପ୍ଲେନରେ ଜବ୍ କରି ବିମାନ ଯାତ୍ରୀଙ୍କୁ ସମସ୍ତ ସୁବିଧା ଯୋଗାଇ ଦିଅନ୍ତି। ବେଳେ ବେଳେ ନିଜ ଜୀବନକୁ ବଳି ପକେଇ ଶହ ଶହ ଯାତ୍ରୀଙ୍କ ଜୀବନ ବି ରକ୍ଷା କରନ୍ତି। ସେମାନେ ହାଫ ପ୍ୟାଣ୍ଟ ପିନ୍ଧନ୍ତିନି। ବିମାନ ଯାତ୍ରା ବେଳେ ଏୟାର ହୋଷ୍ଟେସ୍ ମାନେ ଏମିତି ୟୁନିଫର୍ମ ପିନ୍ଧନ୍ତି, ବୁଝିଲେ ତ?
ଆରେ ମୁଁ ତ ଏକଥା ଜାଣିନଥିଲି। ହଉ ମା, ମ୍ୟାଡମ ଆଜ୍ଞା ନମସ୍କାର, ମୋର ଭୁଲ ହେଇଗଲା।
ହଉ, ଏଥର ଚୁପଚାପ ହେଇକି ବସ, ଆଉ ତାମସା ଏଠି କରନା।
ହଉ ରେ ବାପା ହଉ, ଆଉ କିଛି କାହାକୁ କହିବିନି ରେ ବାପା। ଯାଅ ସବୁ, କି ପ୍ଲେନ ଯାତ୍ରାରେ ଆସିଲି କେଜାଣି। ଶୁଣନ୍ତୁ ଭାଇମାନେ, ଆଜ୍ଞା ଏଇଟା ଖାଲି ମୋ ସହ ହେଲା ନା ଆପଣମାନଙ୍କ ସହିତ ଏମିତି ହେଇଛି? କଣ ଜାଣିପାରିଲ?